ଦେଶରେ କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ହସ୍ପିଟାଲର ବେଡ୍ ଅଭାବ, ଆକ୍ରାନ୍ତଙ୍କୁ ଚିକିତ୍ସାରେ ଅବହେଳା ଆଉ ଅକ୍ସିଜେନ ଅଭାବ ଭଳି ଖବର ସବୁ ସାମ୍ନାକୁ ଆସିବାରେ ଲାଗିଛି। ତେଣୁ ଦେଶରେ କରୋନା ସ୍ଥିତି ଆଉ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିବା ଜରୁରୀ ବୈଠକ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ଜରୁରୀ ବୈଠକ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ଜରୁରୀ ବୈଠକ କରୁଛନ୍ତି। ପ୍ରଥମେ ଦେଶର ବରିଷ୍ଠ ଅଧିକାରୀଙ୍କ ସହିତ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏହାପରେ 10ଟି ସର୍ବାଧିକ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଚାଲିଛି ଆଲୋଚନା। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ। କେରଳ, ରାଜସ୍ଥାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା। ଦିଲ୍ଲୀ, ମଧ୍ୟପ୍ରଦେଶ, ଗୁଜରାଟ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଚର୍ଚ୍ଚା। ଦିନ 12:30ରେ ଦେଶର ଅକ୍ସିଜେନ ଉତ୍ପାଦକଙ୍କ ସହ କରିବେ ବୈଠକ। ବିଭିନ୍ନ ଭାଗରେ ଆକ୍ରାନ୍ତଙ୍କୁ ଅକ୍ସିଜେନ ଯୋଗାଇ ଦେବାରେ ସଙ୍କଟ ସୃଷ୍ଟି ହୋଇଛି। ଅକ୍ସିଜେନ ଅଭାବ ଦେଖାଦେଇଥିବା ରାଜ୍ୟଙ୍କୁ ତୁରନ୍ତ ଅକ୍ସିଜେନ ଯୋଗାଇ ଦେବାକୁ ହେବ ନିଷ୍ପତ୍ତି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 3,14,835 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ସଂଖ୍ୟା ବଢ଼ିଛି। 24 ଘଣ୍ଟା ଭିତରେ ସାରା ଦେଶରୁ 3,32,730 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 2263 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 2104 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ସେପ୍ଟେମ୍ବରରେ ଦେଶରେ ଦେଖାଇଥିବା କରୋନାର ସର୍ବୋଚ୍ଚ ସଂକ୍ରମଣଠାରୁ ଏହା ଢେର ଅଧିକ ହୋଇଛି। ବିଶେଷଜ୍ଞଙ୍କ ମତରେ ମେ 11ରୁ 15 ମଧ୍ୟରେ କରୋନାର ଦ୍ୱିତୀୟ ଲହର ଏହାର ପିକ୍ ଅର୍ଥାତ୍ ସର୍ବୋଚ୍ଚ ସଂକ୍ରମଣରେ ପହଞ୍ଚିବ। ସେତେବେଳକୁ ଦୈନିକ ସଂକ୍ରମଣ 3.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ରହିବ। ତେବେ ଗତ 24 ଘଣ୍ଟାରେ ଦେଶରେ 1,93,279 ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 24,28,616ରେ ପହଞ୍ଚିଛି। ଦେଶରେ ମୃତ୍ୟୁ ସଂଖ୍ୟା ମଧ୍ୟ 1,86,920 ହୋଇଛି। ତ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ସମୟରେ ଦେଖୁଛେ ଯେ ଦେଶରେ କରୋନାର ସଂକ୍ରମଣ କେମିତି ବଢ଼ି ଚାଲିଛି ଏବଂ ଲଗାତାର ଦ୍ୱିତୀୟ ଦିନ ପାଇଁ ଯଦି ଦେଖିବା 3 ଲକ୍ଷ ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର ଯେମିତି ଦ୍ରୁତ ସଂକ୍ରମଣ ହେଉଛି, ତାକୁ ନଜରରେ ରଖି ବର୍ତ୍ତମାନ ସମୟରେ ଯେମିତି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଜରୁରୀ ବୈଠକ କରୁଛନ୍ତି ଏବଂ ଯେମିତି ତିନିଟି ଜରୁରୀ ବୈଠକ ରହିଛି, ସେ ବୈଠକ ଉପରେ ଯାହା ଆମେ ଆପଣଙ୍କୁ ବିସ୍ତୃତ ତଥ୍ୟ ମଧ୍ୟ ଦେଉଥିଲୁ ଯେ କିଭଳି ଭାବରେ ପ୍ରଥମେ ଦେଶର ବରିଷ୍ଠ ଅଧିକାରୀଙ୍କ ସହିତ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ 10ଟି ସର୍ବାଧିକ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି। ଆପଣମାନେ ଜାଣିଛନ୍ତି, ଯେହେତୁ କରୋନାର ଦ୍ୱିତୀୟ ଲହର ତାର ଦ୍ରୁତ ଗତିରେ ମାଡ଼ି ଚାଲିଛି, ତାର ଉଗ୍ର ରୂପ ଦେଖାଉଛି, ତ ଏହାକୁ ନଜରରେ ରଖି ବର୍ତ୍ତମାନ ସମୟରେ ହସ୍ପିଟାଲରୁ ଯେଉଁ ଦୃଶ୍ୟ ଆସୁଛି, କେଉଁଠି ବେଡ୍ ନାହିଁ ତ କେଉଁଠି ଅକ୍ସିଜେନ୍ ନାହିଁ ତ କେଉଁଠି ନା କେଉଁଠି ଆକ୍ରାନ୍ତଙ୍କ ଚିକିତ୍ସାରେ ଅବହେଳା ଦେଖିବାକୁ ମିଳୁଛି, ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଛି ଏବଂ ବେଡ୍ ନାହିଁ। ତ ଏଭଳି କରୁଣ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ଉତ୍ତରପ୍ରଦେଶ କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ ବା ମହାରାଷ୍ଟ୍ର କଥା ଦେଖନ୍ତୁ, ଏଭଳି ଯେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ଅଧିକ ରହୁଛି, ସେଠି ଅକ୍ସିଜେନର ଅଭାବ ରହୁଛି ଏବଂ ଅକ୍ସିଜେନ ଯେତେବେଳେ ଅଭାବ ଦେଖିବାକୁ ମିଳୁଛି, ଅନେକ ହସ୍ପିଟାଲ ମଧ୍ୟ ହାତ ଟେକି ଦେଉଛନ୍ତି। ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଦେଶରେ ଦେଖାଦେଇଛି, ତାର ମୁକାବିଲା ପାଇଁ ସେ ନେଇ ସମୀକ୍ଷା ବୈଠକ ଯାହାକି କରାଯାଉଛି ଏବଂ ଯେଉଁ 10ଟି ରାଜ୍ୟ ରହିଛି ଯେଉଁଠି ସଂକ୍ରମଣ ଅଧିକ ରହୁଛି, ସେଇ 10ଟି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ମୋଦି ବର୍ତ୍ତମାନ ସମୟରେ ବୈଠକ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିସ୍ତୃତ ଆଲୋଚନା କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି।